ଏମିତି କହୁଛୁ।
ଇଏ ହେଲେ ଲାବନ ମହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ତ ସମୟ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଆଜି ଆମର ରୋଷେଇବାସ ବି ସେମିତି କିଛି ହେଇନି। କାଲି ଦେଖିଥିଲେ ଗୋଟେ ଛୋଟମୋଟିଆ ଭୋଜି ଆମର ଥିଲା, ତ ଭାତ ଯୋଡ଼େ ଥିଲା, ତାକୁ ପଖାଳା ହେଇଯାଇଥିଲା। ଆଉ ମାମା ବି ତ ନାହାନ୍ତି, ତ ସେଥିପାଇଁ ଆମେ ତିନି ଚାରି ଜଣ ଯାହା ଖାଇବୁ। ଭଜା ଭଜି ଟିକେ ହେଇଯାଇଛି, ରୋଷେଇବାସ ସରିଛି। ଏଇ ଯେଉଁ ଥଣ୍ଡା, ବାସ୍ ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସେଥିରେ ପୁଣି ଯଦି ପଖାଳ ଖିଆ ହେବ, ଜାଣିପାରୁଥିବେ ଯେଉଁ ପ୍ରକାର ନିଦ ହେବ। ଆଉ ଆଚ୍ଛା, ଛାଡ଼ନ୍ତୁ ସେସବୁ। ଆଜି ଡିସେମ୍ବର 19, ଆମ ଖୁସିଲୁର ବର୍ଥଡ଼େ। ତା ପାଇଁ ଆଉ କ'ଣ କହିବି? ବାସ୍ ଖୁସିଲୁ, ହାପି ବର୍ଥଡ଼େ। ତୋ ନାଁ ଯେମିତି ଖୁସି, ତୋ ଚେହେରାରେ ସବୁବେଳେ ଏମିତି ଖୁସି ରଖିଥା। ଭଗବାନ ତୋର ମଙ୍ଗଳ କରନ୍ତୁ, ସବୁବେଳେ ତୁ ଖୁସିରେ ଥା। ଆଜି ଯେହେତୁ ମଣ୍ଡେ, ତ ଆମକୁ BBSR return କରିବାର ଥିଲା, କିନ୍ତୁ ଆଙ୍କର କାମ ପଡ଼ିଗଲା ଟିକେ ନୟାଗଡ଼ରେ, ସେଥିପାଇଁ ଆଜି ଆମେ ରହିଗଲୁ। ତ ଯେହେତୁ ଆଜି ଆମେ କେହି ରହିବୁନି, ତ ଖୁସିଲୁ ପାଇଁ କାଲି ରାତିରେ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନିଂ କରିଥିଲୁ। ସରପ୍ରାଇଜ୍ ମିନ୍ସ ଏମିତି ବାସ୍ ଗୋଟେ କେକ୍ଟେ ଆଣିକି କାଟିଥିଲୁ। ତ କାଲିର ଭିଡ଼ିଓ ତ ମୁଁ ସେଇଟା ଅପଲୋଡ଼ କରିନି, ଆଜିର ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ସେଇଟା ଦେଖିପାରିବେ। ତ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀଚୁଆଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଫାଷ୍ଟ ଦେଖିନେବା କାଲି ରାତିରେ ଆମେ ତାକୁ କେମିତି ସରପ୍ରାଇଜ୍ ଦେଇଥିଲୁ ଆଉ ତା'ର ରିଆକ୍ସନ୍ କ'ଣ ଥିଲା। ତାପରେ ଆଜିର ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ଆଉ ଖୁସିଲୁ ପିଲାଟା ଏଇଠି ଅଛି, ଟିକେ ଦେଖା କରିଦେବା। ଖାଲିଟାରେ ଗୋଟେ ୱିଶ୍ କଲେ କ'ଣ ହବ? I ଖୁସିଲୁ, ହାପି ବର୍ଥଡେ। କ'ଣ ଟୁ you. କ'ଣ ଶୋଇପଡୁଛୁ କ'ଣ? ଚାଲ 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 ଚାଲ, କାଟିଦବା। ପିଲାଟା ପାଇଁ ବେଲୁନ ଫେଲୁନ ଆଣିଲାନି ଆଉ ସେ କ'ଣ?
ଦେଖି ଦେଖି, ବାର୍ଥଡେ କେକ୍ ଦେଖି ଆଣିକି ଆ ଜଲ୍ଦି।
ଏହେ।
ହଉ ହଉ।
ଆଉ ମାମା ଆଉ
ୱାଓ, ସୁନ୍ଦରିଆ କେକ୍ ହେଇଛି, ୱାଓ।
ଦେଖି ପେଟା।
ବୁଦ୍ଧିଆକୁ ବୁଦ୍ଧିଆକୁ ଉଠା।
ଏ ବୁଧୁ।
ଏଇ ଯାହା ହଉ, ଆ କେକ୍ ଟା ପୁରା ମସ୍ତ ହେଇଛି। ଆମ ବୁଦ୍ଧିଆକୁ ଉଠା, ବୁଦ୍ଧିଆକୁ ଉଠା। ବ୍ଲାଙ୍କେଟ ସବୁ ରେଡି କରିକି ରଖ। ଦେଖନ୍ତୁ ବାର୍ଥଡେ ଗାର୍ଲକୁ ଦେଖନ୍ତୁ, ଅଧା ନିଦରୁ। ସେ ଗୋଟେ ପିଲାଟେ ଫୋନରେ ପୁରା ବ୍ୟସ୍ତ।
ଆଉ ବୁଧୁ ଉଠୁନା। ଏଇ ଖୁସିର ବର୍ଥଡେ ସରିଗଲା, ସରିଗଲା। ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ଭାଇ ଇଏ ବି ଅଧା ନିଦରୁ ଉଠିକି ଆଇଛି।
ସରିଗଲା ତ ଗଲା। ଆଉ କୋଉଠି କେକ୍ ଖାଏ? ସବୁଦିନ ଏଇଠି ଖୁସି ଖାଇଦେଲା। ବର୍ଥଡେ ଆର ମୁଁ ଲଗେଇବି କ୍ୟାଣ୍ଡେଲ। ଯାହାର ସିନା ବର୍ଥଡେ ସେ ସିନା ଲଗେଇବା କଥା।
କିନ୍ତୁ ଯାହା ବାର୍ଥଡେ ସେ କ୍ୟାଣ୍ଡେଲ ଫୁଙ୍କିବା କଥା ନୁହେଁ।
ସେଇ କଥା, ସେ ଲଗେଇବା କଥା ସିନା। ହଁ, ତୁ ହେଲେ ଲଗେଇଥାନ୍ତୁ, ମତେ କହିଥାନ୍ତୁ ଫୁଙ୍କି ଦେବା ପାଇଁ, ମୁଁ ଫୁଙ୍କି ଦେଇଥାନ୍ତି।
Happy birthday to you. Happy birthday ବିଲେଇ।
ହାପି ବାର୍ଥଡେ ହଗୁରି।
Happy birthday
to you. God bless you.
Happy birthday କାହାର? କେକ୍ ଖାଉଛି କିଏ? ଏଇଟା ବହୁତ ଭଲ ଅଛି।
Lucy is coming. ମତେ ତୁମେ କାହିଁ କେକ୍ ନ ଦେଇ? ଏବେ ମୋ ପାଳି ଆସିନି, ମୁଁ ଏକା ସବୁ କେକ୍ ଖାଇଦେଲି।
ବୁଦ୍ଧି ଆମର ନିଦରୁ ଉଠିଲାଣି ନା ନାଇଁ? କେକ୍ ଖାଇବ?
ବୁଦ୍ଧିଆ is looking looking caking.
ଆରେ ବୁଦ୍ଧିଆ କେକ୍ ଖାଉଛି କି? ହେଇ ହେଇ ଦି ଜଣଙ୍କର ପ୍ରେମ ଚାଲିଲା ପଛରେ। ବିଲେଇ ସତରେ ବିଲେଇ କରିଦେଲେ ସବୁ।
ମାମା, ଡାକୁନୁ, କଣ ଆଣିଛୁ ଭାଉଜଙ୍କ ପାଇଁ ବା?
ଅର୍ଚ୍ଚନା, ଆସ ଆସ ଦେଖି।
ଆସ ଆସ।
ନୂଆ ଶାଢୀ।
ଶାଶୁ ଯାଇଥିଲେ ଭୁବନେଶ୍ୱର, ବୋହୂ ପାଇଁ କଣ ଆଣିଛନ୍ତି। ପୁଅକୁ ବାହା କଲା ଦିନଠୁ ଖାଲି ବୋହୂ ବୋହୂ, ଝିଅକୁ ଆଉ ପଚାରିନି। ଆଉ ଗୋଟେ ଝିଅ ତ ବଡ ଝିଅ ଆଣିଲା, ଆଉ ମତେ କାହିଁ ପଚାରିବ? କେମିତି ଲାଗୁଛି? ନାଇଁ, ସତରେ କହ, କେମିତି ଲାଗୁଛି? ପସନ୍ଦ ଆସିଲା?
ଆ କପଡ଼ାଟା ଟିକେ ଅଲଗା।
କୋଉ କପଡ଼ାଟା ବେଶୀ ଭଲ ଲାଗୁଛି? ଦେଖନ୍ତୁ, ଶାଶୁ ବୋହୂ ମିଶିକି ଜଣେ ମହାନ ବ୍ୟକ୍ତିଙ୍କ ସାଙ୍ଗରେ କଥା ହଉଛନ୍ତି। ଚାଲନ୍ତୁ ଦେଖିବା ସେ ମହାନ ବ୍ୟକ୍ତି କିଏ।
ଏଇଠି ଆଉ ଜଣେ ଆସିଲା।
ଇଏ ଦେଖନ୍ତୁ, ଇଏ ହେଲେ ମୋ ବୋଉର ବୋଉ, ମୋର ଶତ୍ରୁ।
ଏ ବୋଉ, ଏମିତି କହୁଛୁ?
ଇଏ ହେଲେ ଲାବନ ମହାନ୍ତି ଆଉ ଶ୍ରୀକାନ୍ତ କୁମାର ନାୟକଙ୍କ ଆଈ।
ମୋ ବୋଉର ବୋଉ।
ଆଉ ଆଙ୍କର ଆଈ ଶାଶୁ।
ମୋର ଶତ୍ରୁ।
ଏଇଠି ବଇଛି, ରହ, ମୁଁ ଭାଉଜଙ୍କୁ ଡାକୁଛି। ଭାଉଜ, ମୁଁ ନା କୁ ଚାହା କଣ ଯେ କେତେବେଳୁ ଆଣିବା ନାହିଁ। ଆଲେ, ତମେ ସେ କବାଟ ବାଡଉଛ, ମୁଁ କହୁଛି ଟମି ବୋଲିକା। ଯା ଯା, ଖୋଲେ ଖୋଲେ। ଇଏ ତ ବ୍ଲୁଟୁଥ ଦେଇଛି, ଆକୁ କିଛି ଶୁଣା ଯାଉନି।
ଶୀତରେ ଖାଲି ତମେ।
ଶୀତ ପାଗରେ ଚାହାର ଯୋଉ ମଜା, ଆହା ହା ହା!
ମୁଁ ଚା ପିଇ
ଇଏ ପୁଣି ପିଇ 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 ଆସୁଛନ୍ତି।
ମୁଁ କବାଟ ସେତେବେଳୁ ବାଡୁଛି, ତମେ ହଉଛି ଶୁଣୁନ।
ଆରେ, ମୁଁ ଭାବୁଛି ଟମି।
ମୁଁ ଘୋରି ହେଇପାରୁନି ଇଆଡ଼େ।
ଧର, ତୁ କୋଉଠି ପିଇବୁ? ଏଠିକି ନା ଦେବୁ। ଭିଡିଓ କରୁଛୁ?
ହୁଁ।
ନା, ମୁଁ ଏଇଟା ଅଇଁଠା କରିଦେଇଛି।
ଆମେ ଚିସ୍ କରିବା, ଚିସ୍।
ଚିସ୍ କରିଦବା।
ଆମେ ତ ମଦ ପିଉନେ, ଚାଟା ପିଉଛୁ, ଟିକେ କଥା ଆଉ ମଜା ନେଇଯା।
ଦେଖନ୍ତୁ, ଇଏ ସ୍ୱାମୀ ସ୍ତ୍ରୀ ଚାହା ପିଇଦେଲେ, ବିଚାରୀ ଛୁଆଟାକୁ ଛାଡ଼ିଦେଲେ।
ଆପଣଙ୍କ ପାଇଁ ବି ଥୁଆ ହେଇଛି, ଆପଣ ପିଉନାହାନ୍ତି, ଆମେ କଣ କରିବୁ?
ବିଚାରୀ ଛୁଆ ହେଲା ମୁଁ। ମତେ ତ ଇଏ ୟୁଟ୍ୟୁବ କଲା ଦିନଠୁ କ୍ୟାମେରାମ୍ୟାନ୍ କରିସାରିଲେଣି। ଦେଖାଯାଉ ଆଗକୁ କଣ କଣ ବନଉଛନ୍ତି।
ଚାଟା ପିଉଛ, କହୁନ ଟିକେ କେହି କଣ ଲାଗୁଛି ବୋଲି।
ଆରେ, ତମେ ଶୋଷିଲା ଓଠକୁ ପାଣି ଦବ, ହେଇଥିରେ କହିବ ଆଗ ରିଭ୍ୟୁ ଦିଅ, କେମିତି ହବ?
ଆଉ
ଆମେ ଚାହା ପିଇବାକୁ ଅନେଇକି ବସିଥିଲୁ।
ଏଇଟା ସିନା କାନରେ ସିନା ବାହାରିଲେ ହବ। ମୋ ଫୋନ କାଇଁ?
ତମ ଫୋନ ଯାଇଛି ମାମୁଁ ଘରକୁ ବୁଲିଲ।
ଦିଅରେ ଟିକେ ମୋ ଫୋନ, ମୋ ଫୋନ ଖୋଜ।
ଏଇଟା ବା।
ଦେଖନ୍ତୁ, ଏ ପିଲାକୁ ସବୁବେଳେ କିଛି ନା କିଛି ଦେଖୁଥିବ ଆଉ ବ୍ଲୁଟୁଥ ସବୁବେଳେ ତା ବେକରେ ପଡିଥିବ।
ଏଇଟା ତାଙ୍କର ସୁନା ଚେନ୍।
ମଙ୍ଗଳସୂତ୍ର।
ସେଟା ଶାଳୀ ତାଙ୍କର ଦେଇଥିଲେ, ସେଟା ଶାଳୀଙ୍କ ତରଫରୁ ତାଙ୍କୁ ମିଳିଥିଲା।
ଶାଳୀ ଘର ସୁନା ଚେନ।
ମୋ ଫୋନ ଦିଅ ସତରେ।
ତମ ଫୋନ ରହ, ଦେଖ।
ମୋ ଫୋନ।
ଏଇ ପିଲାଟିକୁ ଦେଖନ୍ତୁ, ଗଡ୍ସ, ଏଇ ପିଲାକୁ ଦେଖ, ଫୋନ ପାଇଁ କେମିତି କାନ୍ଦୁଛନ୍ତି।
ମୋ ଫୋନଟାକୁ ପରା ସବୁବେଳେ ଅନାଥ କରିକି ପକଉଛନ୍ତି, ମୁଁ କଣ କରିବି?
ସେଇ ଅନାଥର ନାଥ ହଉଛ ତମେ।
ମୋ ଫୋନ କାନ୍ଦି କାନ୍ଦି ଦେଖ ଝଡ଼ିଗଲାଣି।
ଦେଖନ୍ତୁ, ତାଙ୍କ ଫୋନ କୁଆଡେ କାନ୍ଦି କାନ୍ଦି ଝଡିଗଲାଣି।
ମୁଁ ଟିକେ ଚାଟା ପିଇଥିଲି।
ତାରେ ଆଉ ଟିକେ କାନ୍ଦିଅ।
କାନ୍ଦିନି ଫୋନ, ଦେଖିଲୁ କେତେ ଲୋଭ ବାହାରିଗଲା ମୋ ଫୋନ।
ଓହୋ, ଆଉ ଟିକେ, ଆଉ ଟିକେ ଚା ପିଇଦିଅ।
ଦେ, ମୋ ଫୋନକୁ ଗେଲା କରିଦେ।
ଓହୋ ଲୋ।
ତ ମାଗୁନଥିଲା। ତାର ଖାଇବା ହଉଛି ଚିରାଜ, ଚିରାଜ ଦଉନ।
ଚିରାଜ, ଚାର୍ଜ ଚାର୍ଜ ଚାର୍ଜିଂ।
ବୁଝିବା ନା ତା ଭାଷା ମୁଁ ବୁଝିବି, ତମେ କଣ ବୁଝିବ ଝିଅ? ତମର କଣ ଗୋଟେ ଡାଇଲଗ ଅଛି, ଭୁଲି ଯାଇଛି ନା ଜିନ୍ଦାବାଦ ନାଇଁ କି ବାବୁନୁ?
ଦେଖନ୍ତୁ, ଏ ପିଲାକୁ ଚାହା ପିଇଦେଲା, ତାପରେ ଗୋଟେ କୋଳଟେ ପାଇଗଲା, ବ୍ଲାଙ୍କେଟ ତ ଶ୍ୱଶୁର ଘରେ ଦେଇଛନ୍ତି, ଘୋଡ଼ି ହେଇ ଶ୍ୱଶୁର ଘର ଝିଅ କୋଳରେ ଶୋଇଲା।
କରି ପାଇଁ ତ ହଉଛି ଦେଇଥିଲେ ଆଉ।
ଆଉ ତମେ ତ ବିଲକୁଲ ଘୋରି ହଉନଥିବ ଆଉ।
ଧରେ ବାୟା ଧୋ, ଯୋଉ କିଆରିରେ କଣ ଅଛି?
ଗହଳ ମାଣ୍ଡିଆ ସେଇ।
ମାଣ୍ଡିଆ ଆଉ କିଏ ଖାଇବ? ମାଣ୍ଡିଆ ଦରକାର ନାହିଁ।
ମୁଁ ଖାଇବି।
ଯୋଉ କିଆରିରେ
ପିଜା ବର୍ଗର ଅଛି, ସେଇ କିଆରିରେ ଶୋ।
ମତେ ପିଜା ବର୍ଗର ଭଲ ନୁହଁ। ବାବା, ଚିଲ୍ଲି କୋବି କଲନି।
ଶୀତ ଦିନ ଯୋଉ ଯୋଉ କିଆରିରେ ବରକୋଳି ହେଇଛି, ସେଇ କିଆରିରେ ନେଇକି ମୋଟିକି ଛାଡ଼ିଦେ, ସକାଳ ପାଇଲେ ମୋଟି ମୋ ପାଇଁ ଗୋଟେ ଧରିକି ଆସେ।
ନିଜ କଥା ଖାଲି, ନିଜ ସ୍ୱାର୍ଥ ଖାଲି ଦେଖୁଛ।
ସ୍ୱାର୍ଥପର ଦୁନିଆ ବାବୁନୁ। ମୋ ଫୋନ୍ ଏଇଟା ତାର ଆଗ ପଟ, ଏଇଟା ହେଉଛି ତାର ପଛ ପଟ। ଆଜ୍ଞା, ଦେଖନ୍ତୁ ଟିକେ ଭଲ କରି। ମୋ ଫୋନ୍ କାନ୍ଦି କାନ୍ଦି କେତେ ଝଡ଼ିଗଲେଣି।
ବେଶୀ ନାହିଁ, କମ୍ ନାହିଁ, 0.2 ଗ୍ରାମ ଝଡ଼ି ଯାଇଛି।
ମୋ ଫୋନ୍ ଏଇଟା।
ଇସ୍, ଏମିତିଆ ପ୍ରେମ କେହି କରୁନଥିବେ।
ଆଉ ମୋ ଫୋନର ମୋର ଆମର ଅତୁଟ ବନ୍ଧନ, ନା ତୁ ବୁଝିବୁ ନା ତମେ ବୁଝିବ ତା କଥା।
ବନ୍ଧନ ଇଏ ଯୁଗ ଯୁଗର।
ଜନ୍ମ ଜନ୍ମର।
ଓହ, ଜନ୍ମ ଜନ୍ମ।
ଜନ୍ମ ଜନ୍ମ। ନା ରେ ଫୋନ, ଏଇଟା ମୋ ଫୋନ। ଆଉ ଚାଲ, ଆମେ ଶୋଇପଡ଼ିବା। Good night, bye bye, tata, see you, see you. ଉଠ।